କରଞ୍ଜିଆ ଥାନା ଅନ୍ତର୍ଗତ କୁଇତା ଢାବାଠାରେ ମଙ୍ଗଳବାର ରାତିରେ କିଛି ଦୁର୍ବୃତ୍ତ ଜଣେ ଯୁବତୀକୁ ଅପହରଣ କରି ଆଣି ଗଣଦୁଷ୍କର୍ମ କରିଥିବା କରଞ୍ଜିଆ ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତା ତଥା ଏତଲାକାରୀଙ୍କ ଅଭିଯୋଗ ଅନୁଯାୟୀ କରଞ୍ଜିଆ ଥାନାରେ 219/25 ନମ୍ବରରେ ଏକ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କରଞ୍ଜିଆ ପୋଲିସ ଅଧିକ ତଦନ୍ତ ଜାରି ରଖୁଛି। ଘଟଣାରୁ ପ୍ରକାଶ ଯେ ଯୁବତୀ ଜଣକ କରଞ୍ଜିଆ ଥାନାର ହଳଦିଆ ପୋଷି ଗ୍ରାମ ନିଜ ମାମୁଁ ଘରକୁ ବୁଲିବାକୁ ଆସିଥିଲା। ମଙ୍ଗଳବାର ସନ୍ଧ୍ୟା ସମୟରେ ନଧାଗାଡ଼ିଆ ଗ୍ରାମର ହନୁମାନ ମନ୍ଦିରରେ ପୂଜା ସାରି ନିଜ ମାମୁଁ ଘରକୁ ଫେରୁଥିବା ବାଟରେ ଏକ କାଜୁ ଜଙ୍ଗଲ ନିକଟରେ କିଛି ଦୁର୍ବୃତ୍ତ ଯୁବତୀକୁ ଏକୁଟିଆ ପାଇ ପଲସର ମୋଟରସାଇକେଲ ଯୋଗେ ଜାତୀୟ ରାଜପଥ କୋଇତା ଢାବାକୁ ନେଇଯାଇଥିଲେ। ଯୁବତୀକୁ ଗଣଦୁଷ୍କର୍ମ କରାଯାଇଥିଲା। ଯୁବତୀ ଜଣକ ବହୁ କଷ୍ଟରେ ଘରକୁ ଫେରି ପରିବାର ଲୋକଙ୍କୁ ଅଘଟଣ ସମ୍ପର୍କରେ ସୂଚନା ଦେବା ପରେ ବିଳମ୍ବିତ ରାତି କରଞ୍ଜିଆ ଥାନାରେ ଅଭିଯୋଗ ହେବାରୁ କରଞ୍ଜିଆ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିକାଶ କୁମାର ପାତ୍ର ନାମକ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ବୁଧବାର ପୀଡ଼ିତାଙ୍କ ମେଡିକାଲ ଚିକିତ୍ସା କରାଯାଇଛି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ଏଭଳି ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।